ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶं ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥं ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ନମାମି। କର କର ପ୍ରଭୁ ଶାନ୍ତ ହେ ଏହି ଅଶାନ୍ତ ପ୍ରାଣ, ପୋଡ଼ିଯାଏ କିମ୍ବା ହୃଦୟ ବୃଥା କଥା ଭାବିଣ। ସର୍ବଜୀବେ ଦିଅ ଆଶିଷ କରି ମଙ୍ଗଳ ଦାନ, ଶତ୍ରୁ ମିତ୍ର ହେବେ ସମାନ କର ବୁଦ୍ଧି ପ୍ରଦାନ। ଅହର୍ନିଶି ତବ ଗୁଣାନୁବାଦ କରେ କୀର୍ତ୍ତନ, ଏହିପରି ଶକ୍ତି ମନରେ ହେଉ ସଞ୍ଚାର ପୁଣ। ସବୁଠାରେ ତବ ରୂପକୁ କରୁଥିବି ଦର୍ଶନ, ଅନ୍ୟ ରୂପ ଆଉ ନ ଦେଖୁ ଏହି ବେନି ନୟନ। କର୍ଣ୍ଣରେ ଶୁଣିବି କୃଷ୍ଣ ହେ ତବ କଥା ଅମୃତ, ଅପର କଥାରେ ଶ୍ରବଣ କେବେ ନହୁଟି ତୃପ୍ତ। କରିବି ପ୍ରାର୍ଥନା ପ୍ରଭୁ ହେ ଦିଅ ହୃଦୟ ଶକତି, ତୁମ୍ଭେ ଅଟ ସର୍ବବ୍ୟାପକ ଏହା ପାରିବି ଚିନ୍ତି। କର କର ନାଥ ହୃଦୟୁ ଚିନ୍ତା ଅନଳ ଦୂର, ତୋ ଆଶ୍ରିତ ହୋଇ କରଇ କିମ୍ବା ଦୁଃଖ ପ୍ରହାର। ତୁହି ସର୍ବ ହୃଦେ ଥାଇନ କରୁ ଅଶାନ୍ତି ଦାନ, ପୁଣି ସବୁଠାରେ ଥାଇ ତୁ କରୁ ଶାନ୍ତି ପ୍ରଦାନ। ଭକ୍ତକୁ କଷିବା ପାଇଁ କି କରୁ ନାନାଦି କୃତ୍ୟ, ଭକ୍ତ ପରା ତୋର ଅଧୀନ କିମ୍ବା ନ ଭାବୁଚିତ। ଯାହା ଇଚ୍ଛା ତାହା କର ହେ ପ୍ରଭୁ ନାହିଁ ଆୟତ, ପାଦ ପଦେ ସଦା କରୁଛି ଏହି ମସ୍ତକ ନତ।